କ୍ରାଇମବ୍ରାଞ୍ଚ ଏସଟିଏଫ୍ କବ୍ଜାରେ ବାଘଛାଲ ସ୍ମଗଲର। ଗୋଟିଏ କଲରାପତରିଆ ବାଘଛାଲ ଜବତ ସହ ଜଣକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ସମ୍ବଲପୁର ସୋନପୁର ସୀମା ଅଞ୍ଚଳରୁ ଜବତ କରାଯାଇଛି। ଡିଲ୍ ବେଳେ ସୂଚନା ପାଇ ଏସଟିଏଫ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ଏହା କେଉଁଠୁ ଆସୁଥିଲା, କେଉଁଠିକୁ ଚାଲାଣ ହେଉଥିଲା, ସେ ନେଇ ଅଧିକ ଖୋଳତାଡ଼ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, ଏଇ ଯୋଉ ବାଘଛାଲ ଡିଲ୍ ବେଳେ ଜଣକୁ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଗିରଫ କରିଛି, ତେବେ କଣ ସୂଚନା ସାମ୍ନାକୁ ଆସୁଛି ତା ନିକଟରୁ? କେତେ ଜଣ ଏ ରାକେଟରେ ସାମିଲ ଅଛନ୍ତି?
ଦେଖନ୍ତୁ, ଗତକାଲି ସୋନପୁର ଅଞ୍ଚଳରେ ବାଘ ଛାଲ ବିକ୍ରି କରୁଥିବାର ସୂଚନା ପାଇଥିଲା କ୍ରାଇମବ୍ରାଞ୍ଚର ଏସଟିଏଫ ଏବଂ ନିଜେ ବେପାରୀ ହୋଇ ଯୋଉମାନେ ଥିଲେ ସ୍ମଗଲର, ତାଙ୍କ ପାଖକୁ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଦୁଇ ଜଣ ଟିମ୍ ଏବଂ ଡିଲ୍ କରୁଥିବା ସମୟରେ ଆଉ କିଛି କର୍ମଚାରୀ କ୍ରାଇମବ୍ରାଞ୍ଚର ସମ୍ପୃକ୍ତ ସ୍ମଗଲରକୁ ମାଡ଼ି ବସିଥିଲେ ଏବଂ ତାଙ୍କ ପାଖରୁ ଏକ କଲରା ପତରିଆ ବାଘ ଛାଲ ଜବତ ହୋଇଛି। ଏହି ଘଟଣାରେ ଜଣେ ଗିରଫ ଅଛନ୍ତି ଏବଂ ଦୁଇ ଜଣ ଫେରାର ହୋଇଗଲେ। ତେଣୁ ଯୋଉ ଦୁଇ ଜଣ ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ସେହି ସ୍ଥାନରେ ଚଢାଉ କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ। ବାଘ ଛାଲ ର୍ୟାକେଟ ଏମାନେ କେବେଠାରୁ ଚଳେଇଥିଲେ, ତା ସହିତ ବାଘ କୋଉଠି ଶିକାର ହୋଇଥିଲା, ଯଦିଓ କଲରା ପତରିଆ ବାଘ କୁହାଯାଉଛି, ତେବେ ଫାଶ ଦ୍ଵାରା ତାକୁ ଶିକାର କରାଯାଇଥିଲା ନା ଗୁଳି ମରାଯାଇଥିଲା, ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ଛାନଭିନ ଚଳାଇଛି। ତେବେ ଏ ର୍ୟାକେଟରେ ଶିକାରୀ କିଏ? କାହିଁକିନା ଯିଏ ଗିରଫ ହୋଇଛି ସେ ଶିକାରୀ ନୁହନ୍ତି, ସେ ହଉଛି ସ୍ମଗଲର। ତେବେ ଶିକାରୀ କିଏ, ତାକୁ ନେଇ ମଧ୍ୟ ଖୋଳତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚର ଏସଟିଏଫ। ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରୁ, ଯେମିତିକି ନୟାଗଡ଼ରୁ ମଧ୍ୟ ବାଘ ଛାଲ ଜବତ ହୋଇଥିଲା। ତେଣୁ ଏଇ ଯୋଉ ର୍ୟାକେଟ ରହିଛି, ର୍ୟାକେଟରେ କେତେ ଜଣ କାମ କରୁଛନ୍ତି, କେଉଁ କେଉଁ ଜିଲ୍ଲାରେ କାମ କରୁଛନ୍ତି, ସେ ଦିଗ ନେଇ ଏବେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚର ଏସଟିଏଫ।
ତେବେ ଦୀପକ, ଯାହା କହୁଥିଲେ, ଅନେକ ସମୟରେ ଏପରି ଘଟଣା ସାମ୍ନାକୁ ଆସୁଛି ନୟାଗଡ଼ରୁ ଏବଂ ଏବେ ସୋନପୁରରୁ ଜବତ ଯେତେବେଳେ ହେଉଛି ବାଘଛାଲ, ତେବେ ଏ ଦିଗକୁ ଦେଖିଲେ ଗୋଟେ ପ୍ରକାରର ବନ ବିଭାଗର କାର୍ଯ୍ୟକଳାପ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉନି କି?
ଦେଖନ୍ତୁ, ପୂର୍ବରୁ ଯୋଉ ନୟାଗଡ଼ରୁ ଯୋଉ ବାଘ ଛାଲ ଜବତ ହେଇଥିଲା, ସେଥିରେ ମଧ୍ୟ ବନ କର୍ମଚାରୀଙ୍କ ହାତ ଥିବା ଜଣା ପଡିଥିଲା। ତେଣୁ ଏବେ ସୋନପୁର ମଧ୍ୟ ବାଘ ଛାଲ ଜବତ ହେଇଛି। ତେଣୁ ଏହି ଘଟଣା ମଧ୍ୟ ଯୋଉମାନେ ବନ କର୍ମଚାରୀ ଅଛନ୍ତି, ସେମାନଙ୍କର ହାତ ଥିବା ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ। କାହିଁକିନା ସେମାନଙ୍କର ହାତ ନଥିଲେ ଏଭଳି ର୍ୟାକେଟ କାମ କରିନଥାନ୍ତା କିମ୍ବା ଯୋଉମାନେ ବନ କର୍ମଚାରୀ ଅଛନ୍ତି, ସେମାନେ ଜଙ୍ଗଲ ସୁରକ୍ଷା ପ୍ରତି ଧ୍ୟାନ ନ ଦେଇ ବିଶେଷ କରି ଶିକାରୀଙ୍କ ସହିତ ସମ୍ପର୍କ ଭଲ ରଖୁଛନ୍ତି ଏବଂ ସେମାନେ ମଧ୍ୟ ଟଙ୍କା ନଉଛନ୍ତି। ତେଣୁ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ଏସଟିଏଫ
ନିହାତି ଭାବରେ ଦୀପକ, କହିପାରିବା ଏହାର ଚେର ବହୁତ ଲମ୍ବାକୁ ଲମ୍ବିଛି ଏବଂ କେଉଁଠୁ ଏଇ ବାଘଛାଲ ସବୁ ଆସୁଛି, କେଉଁଠିକୁ ଚାଲାଣ ହେଉଛି, ତାର ପର୍ଦ୍ଦାଫାଶ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ, ଖୋଳତାଡ଼ ଜାରି ରହିଛି। ତେବେ ଏ ରାକେଟରେ କେତେ ଜଣ ସମ୍ପୃକ୍ତି ରହିଛି, କେତେ ଜଣଙ୍କର ସମ୍ପୃକ୍ତି ରହିଛି, ନିଶ୍ଚିତ ଭାବରେ ଖୋଳତାଡ଼ ପରେ ହିଁ ଜଣାପଡ଼ିବ। ଅପେକ୍ଷା କରିବା ପୋଲିସର ତଦନ୍ତକୁ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସବିଶେଷ ସୂଚନା ପାଇଁ।